Welcome back to my YouTube channel. ତ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ବଢ଼ିଆ ଜାଗାକୁ ଯାଉଛି। ଆପଣମାନେ ପୁରା ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ଯେ ମୁଁ କୁଆଡ଼େ ଯାଉଛି। ଆଉ ଫ୍ରେଣ୍ଡସ୍, ଏପଟେ ବହୁତ ହି ଖରା ହେଉଛି ଆଉ ବହୁତ ହି ଗରମ ହେଉଛି। ଏବେ ଟାଇମ୍ ହେଇଗଲାଣି 4ଟା ବାଜିଗଲାଣି ଆଉ ମୁଁ ଏବେ ବାହାରିକି ଆସିଲି ଘରୁ। ମୁଁ ସେ ଜାଗାରେ ପହଞ୍ଚିଲା ପରେ ଆପଣମାନଙ୍କୁ ସେ ଜାଗା ଦେଖେଇବି, ସେ ଜାଗାଟା କେମିତି ହେଇଛି। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ବୋଟଲଟା ଦେଖନ୍ତୁ। ଏଠି ଏତେ ଖରା ଆଉ ଏତେ ଗରମ ହେଉଛି। ଏ ବୋଟଲଟା ଦେଖନ୍ତୁ, ପଛପଟଟା ଦେଖନ୍ତୁ। ଏଟା ଗାଡ଼ି ଭିତରେ ଥିଲା ଆଉ କେମିତି ତରଳି ଯାଇଛି ଦେଖନ୍ତୁ। ତାମାନେ ଜାଣିପାରୁଥିବେ ଯେ ଏପଟେ କେତେ ଗରମ ଆଉ କେତେ ଖରା। ଏ ବୋଟଲଟା ପୁରା ଚେପା ତରଳି ଯାଇଛି। ରାଉରକେଲାର ଟେମ୍ପରେଚର ମାନେ ଏତେ ଅଧିକା। ଫ୍ରେଣ୍ଡସ୍, ମୁଁ ଗୋଟେ ଭଲ ଜାଗାକୁ ଯିବି ବୋଲି କହୁଥିଲି ନା, ତ ମୁଁ ଆସିଲା ବେଳେ ଫୋନ୍ କଲି ଦିଦିକୁ, ତ ସିଏ ବି କହିଲା ମୁଁ ବି ଯିବି ବୋଲି କହିଲା, କାରଣ ସେ ଜାଗାଟା ତାଙ୍କ ଘର ପାଖାପାଖି। ତ ସେଥିପାଇଁ ମୁଁ ତାଙ୍କ ଘରକୁ ଆସିଥିଲି। ତ ସିଏ ବି ବାହାରିଛି ଯିବ ବୋଲି। ତ ଆମେ ଏବେ ସମସ୍ତେ ମିଶିକି ବାହାରୁଛୁ। ଜାଗାରେ ପହଞ୍ଚି ସାରେ ତାପରେ ଆପଣମାନଙ୍କୁ ଦେଖେଇବି ସେ ଜାଗାଟା କେମିତି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆସିକି ସେ ଜାଗାରେ ପହଞ୍ଚି ଯାଇଛି। ଏ ବାହାରେ ଦେଖନ୍ତୁ, ସବୁ ଭୋଗ ମିଳୁଛି। ଯଦି ଆପଣମାନେ ଏଠି ପୂଜା କରିବେ, ତାହେଲେ ଏଇଠୁ ଭୋଗ କିଣିକି ଆରାମସେ ନେଇପାରିବେ। ଦେଖନ୍ତୁ, ଭିତରକୁ ଏଣ୍ଟ୍ରି କରିଗଲୁ। ଏଠି ସବୁ ମନ୍ଦିର ଅଛି। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ଆପଣମାନଙ୍କୁ ସବୁ ମନ୍ଦିର ଦେଖିବାକୁ ଟ୍ରାଏ କରିବି। ଦେଖନ୍ତୁ, ମୁଁ ଆକ୍ଚୁଆଲି ଦିନରେ ବାହାରିକି ଆସିଥିଲି। ଯଦି ସେତେବେଳେ ମୁଁ ଆସିଥାନ୍ତି, ତାହେଲେ ମୁଁ ଆପଣଙ୍କୁ ସବୁ ମନ୍ଦିର ଭଲ ଭାବରେ ଦେଖାଇ ପାରିଥାନ୍ତି। କିନ୍ତୁ ଏବେ ରାତି ହେଇଗଲାଣି। ହେଲେ ବି ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ସବୁ ମନ୍ଦିର ଦେଖାଇବା ପାଇଁ। ଆପଣମାନେ ରାଉରକେଲା ଆସିଲେ ନିଶ୍ଚୟ ଏ ଜାଗାକୁ ବୁଲିବାକୁ ଯିବେ, ତାପରେ ଜାଣିବେ ଯେ ଜାଗାଟା କେତେ ଭଲ ଜାଗାଟା। ଏମିତିରେ ତ ଏଠି ସବୁ ଠାକୁରଙ୍କର ମନ୍ଦିର ଅଛି। ମୋତେ ଲାଗୁନି ଯେ ମୁଁ ସବୁ ଠାକୁରଙ୍କର ମନ୍ଦିର ଆପଣମାନଙ୍କୁ ଦେଖାଇ ପାରିବି ବୋଲି, ହେଲେ ବି ଚେଷ୍ଟା କରୁଛି। ଚାଲନ୍ତୁ, ଦେଖନ୍ତୁ ଏଠି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବୁଲିକି ବହୁତ ହିଁ ଭଲ ଲାଗୁଥିଲା। ଆମେ ବହୁତ ହିଁ ଏନ୍ଜୟ କରୁଥିଲୁ। ଦେଖନ୍ତୁ, ଏଇଟା ହେଉଛି ଶିବ ମନ୍ଦିର। ଦେଖନ୍ତୁ, ଏଇଟା ମା ସମଲେଶ୍ୱରୀଙ୍କ ମନ୍ଦିର। ଏପଟେ ମା ସନ୍ତୋଷୀ ମାଙ୍କ ମନ୍ଦିର ଅଛି।
ଏଇଟା ଗୋଟେ ଏମିତି ଜାଗା ଯେଉଁଠିକି ଆପଣ ଗୋଟେ ଜାଗାକୁ ଆସିବେ ଆଉ ସବୁ ଠାକୁରଙ୍କର ଦର୍ଶନ କରିକି ଯିବେ। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଶିବଙ୍କ ମୁଣ୍ଡରୁ ପାଣି ବାହାରେ। ଏବେ ରାତି ହେଇଗଲାଣି, ସେଥିପାଇଁ ବୋଧେ ସେଇଟା ବନ୍ଦ କରିଦେଇଛନ୍ତି। ନହେଲେ ଦିନ ଟାଇମ୍ରେ ଆସିଥିଲେ ବଢ଼ିଆ ସେ ଦେଖିଥାନ୍ତେ ଆପଣ। ଏଇଠି ଦେଖନ୍ତୁ। ଏବେ ମୁଁ ମେନ୍ ଜାଗାକୁ ଯାଉଛି, ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ, ଏଠି ଟଙ୍କ ତୋରାଣୀ ମିଳୁଛି। ଆଉ ଏପଟେ ଯେଉଁ ଛତା ଲାଗିଛି, ସେଇଠି କ୍ୟାମେରା ବାଲା ଅଛନ୍ତି, ସେ ଆପଣ ଚାହିଁଲେ ଫଟୋ ଉଠାଇ ପାରିବେ। ଏବେ ଦେଖନ୍ତୁ, କେତେ ବଡ଼ ହନୁମାନ ଦେଖନ୍ତୁ।
ଏପଟେ ବାଁ ପଟେ ବି ମନ୍ଦିର ଅଛି ଆଉ ଏପଟେ ଡାହାଣ ପଟେ ବି ମନ୍ଦିର ଅଛି। ଏଇଟା ହେଉଛି ରାଉରକେଲାର ଫେମସ୍ ହନୁମାନ ବାଟିକା। ଆମ ଗୁଡ୍ଡୁ ଗାଡ଼ି ଚଲାଉଛି ଦେଖନ୍ତୁ। ଆଉ ଆମ ଗୁଡ୍ଡି ଏଇଠି ହସୁଛି। ସେ ତ ଗାଡ଼ି ଚଲେଇ ପାରିବନି, ସେ ଖାଲି କାଖ ହେଇକି ବୁଲିବ। ଏଇଟା ଦେଖନ୍ତୁ, 23 ଫେବୃଆରୀ 1994 ମସିହାରେ ଏଇଟା ତିଆରି ହେଇଛି। ଇନାଗୁରେଟ୍ କରିଛନ୍ତି ଶ୍ରୀ ଦିଲ୍ଲୀପ ରାୟ।
ନା। ପାଣି।
ଆପଣମାନେ ଯେବେ ବି ରାଉରକେଲା ଆସିବେ, ନିଶ୍ଚୟ ଏ ଜାଗାକୁ ବୁଲିବାକୁ ଆସିବେ ଆଉ ଆପଣଙ୍କୁ ନିଶ୍ଚୟ ଏ ଜାଗାଟା ବହୁତ ହିଁ ଭଲ ଲାଗିବ, ମନ୍ଦିର ଜାଗାଟା। ଆଉ କେଉଁ କେଉଁମାନେ ଏଇ ମନ୍ଦିରକୁ ଆସିଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
50 ଟଙ୍କା।
ଏଇଠି ଦେଖନ୍ତୁ ପଞ୍ଚମୁଖୀ ହନୁମାନ। ଏଠି ହନୁମାନ ବାଟିକା ତଳେ ମନ୍ତ୍ର ସବୁ ଲେଖା ହେଇଛି। ଦେଖନ୍ତୁ। ମୁଁ ଏ ଜାଗାକୁ ବହୁତ ଦିନ ପରେ ଗଲି। ଯାହାହେଲେ ବି ମୁଁ 3-4 ବର୍ଷ ପରେ ଆସିଲି ଏ ଜାଗାକୁ, ହନୁମାନ ବାଟିକାକୁ, ଆଉ ମୋତେ ବହୁତ ହିଁ ଭଲ ଲାଗୁଥିଲା। ହନୁମାନଙ୍କର ଚାରିପଟେ ମୁଁ ଗୋଟେ ରାଉଣ୍ଡ ମାରି ସାରିଲିଣି। ଏଇଠି ହନୁମାନଙ୍କର ହାଇଟ୍ ହେଉଛି 75 ଫିଟ୍। ଆଉ ଏଇଠି ସବୁ ମନ୍ଦିର ଅଛି, ଏମିତି ବାଟମଙ୍ଗଳା, ସନ୍ତୋଷୀ ମା ମନ୍ଦିର, ଶିବ ମନ୍ଦିର, ଗଣେଶ ମନ୍ଦିର, ତାରିଣୀ ମନ୍ଦିର, ସାଇ ମନ୍ଦିର, ସବୁ ମନ୍ଦିର। ଆମର ମନ୍ଦିର ବୁଲା ହେଇଗଲା, ଏବେ ଆମେ ରିଟର୍ଣ୍ଣ ହେଉଛୁ।
ଅନ୍ଧାର ହେଇଗଲା।
ଏ ମନ୍ଦିର ବାହାରକୁ ବାହାରିଗଲୁ। ଦେଖନ୍ତୁ, ଗୁଡ୍ଡୁ ଆମର ମଞ୍ଚୁରିଆନ୍ ଖାଉଛି ଆଉ ଦିଦି ତାର ଲସି ପିଉଛି ଆଉ ଗୁଡ୍ଡି ଆମର ଶୋଇ ପଡ଼ିଛି। ଆଉ ମୁଁ ଆଜି କିଛି ଖାଇଲିନି।
ତ ଫ୍ରେଣ୍ଡସ୍, ଆଜିର ବୁଲାବୁଲି ସରିଗଲା। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ସେଇ ଯେଉଁ ନୂଆ ଜାଗାଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, କାରଣ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଆଉ ମୋ ଭିଡ଼ିଓକୁ ଲାଇକ୍ ଏବଂ ସେୟାର ନିଶ୍ଚୟ କରିବେ। Bye bye.